ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ପ୍ରଥମେ ହେଡଲାଇନ୍। ବଲାଙ୍ଗୀର ମେଗା ଏଲପିଜି ବଟଲିଂ ପ୍ଲାଣ୍ଟ ଉଦ୍ଘାଟିତ, ଉପକୃତ ହେବେ 14ଟି ଜିଲ୍ଲା ବାସିନ୍ଦା। ଅପୂର୍ବ ପ୍ରାକୃତିକ ପରିବେଶର ଅସୀମ ସୁନ୍ଦରତା ଭିତରେ ଶିଳ୍ପବିହୀନ ବଲାଙ୍ଗୀର ଜିଲ୍ଲା ସଦର ମହକୁମାର ବରକାନୀଠାରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅତ୍ୟାଧୁନିକ ମେଗା ଏଲପିଜି ବଟଲିଂ ପ୍ଲାଣ୍ଟ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶ ଲାଲଙ୍କ କରକମଳରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରାଯାଇଛି। 113 ଏକର ଜମିରେ ହେବାକୁ ଥିବା ଏହି ପ୍ଲାଣ୍ଟଟି କେନ୍ଦ୍ର ସରକାରଙ୍କ ତତ୍ପରତା ଯୋଗୁଁ ରେକର୍ଡ ସମୟ ଅବଧିରେ ମାତ୍ର 13 ମାସରେ ସମ୍ପୂର୍ଣ୍ଣ ହେବା ଉଲ୍ଲେଖନୀୟ ଘଟଣା। ଏହି ପ୍ଲାଣ୍ଟଟି ରାୟଗଡ଼ା, ମାଲକାନଗିରି, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, କନ୍ଧମାଳ, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଆଦି 14ଟି ଜିଲ୍ଲାର ଏଲପିଜି ଉପଭୋକ୍ତାଙ୍କ ନିକଟକୁ ସିଲିଣ୍ଡର ଯୋଗାଇ ଦିଆଯିବା ଉଦ୍ଦେଶ୍ୟରେ ଏହି ପ୍ଲାଣ୍ଟ ନିର୍ମାଣ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କହିଲେ, ଏହି ପ୍ଲାଣ୍ଟ ଯୋଗୁଁ 5000 କର୍ମନିଯୁକ୍ତି ସୃଷ୍ଟି ହେବ ଓ ଏଥିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଯୋଗଦେଇ ବଲାଙ୍ଗୀର ଜିଲ୍ଲା ଜଳସେଚନ ବ୍ୟବସ୍ଥା ଓ କର୍ମ ନିୟୋଜନ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବିପିସିଏଲ୍ ଅଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଚୈତନ୍ୟ ଖାଲସାହି, ଅନ୍ତର୍ଜାମୀ ପାଣିଗ୍ରାହୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ପ୍ରତିନିଧି ଧନଞ୍ଜୟ ମିଶ୍ରଙ୍କ ସହ ସୁଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।